ଏଇଟା ହେଲା କ୍ୟାଲସିୟମ କାର୍ବାଇଡ ବା ତାର ଅନ୍ୟ ନାଁ ହେଲା କାର୍ବାଇଡ। ଏଠି କୋଉଠି ବ୍ୟବହାର କରାଯାଏ ଏଟାକୁ? କଦଳୀ ପଚେଇବା ପାଇଁ ନୁହେଁ? ତେଣୁ ଏଇ କ୍ୟାଲସିୟମ କାର୍ବାଇଡ କି ଯଦି ଆମେ ଜଳ ସହିତ ପ୍ରତିକ୍ରିୟା କରାଇବା ତାହେଲେ କ'ଣ ରିଆକ୍ସନ ହେବ? ତେଣୁ ଏସିଟିଲିନ୍ ଗ୍ୟାସ୍ ବାହାରିବ, ତା ସହିତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବାହାରିବ। ସେଟା କେମିତି ବାହାରୁଛି ବର୍ତ୍ତମାନ ଆମେ ସେଟାକୁ ପରୀକ୍ଷା କରିବା। ପ୍ରଥମେ ବୋଟଲରେ ଆମେ ଏ କାର୍ବାଇଡକୁ ପକେଇଦେବା। ଏଟା କ'ଣ ସବୁ? ତାହେଲେ କୋଉ ଭଳିଆ ଦେଖାଯାଉଛି ଏଟା? ପଥର ନୁହେଁ କି? କିନ୍ତୁ ଏ ଜଳ ସହିତ ପ୍ରତିକ୍ରିୟା କଲେ ପଥର ବି କ'ଣ ହେଇଯିବ? ମେଲ୍ଟ ହେଇଯିବ। ଦେଖିବା, ଆ ଦେହରେ କିଛି ଜଳ ଢାଳିବା, କ'ଣ ହଉଛି ଦେଖିବା। ଗ୍ୟାସ୍ ବାହାରୁଛି। ଏବେ ସେଟାକୁ ବ୍ଲକ୍ କରିଦେବା, ଏ ସେଲାଇନ୍ ପାଇପରେ ତାକୁ ବନ୍ଦ କରିବା। ଏଟା କି ଗ୍ୟାସ୍ ରେ? ଏଟା ଏସିଟିଲିନ୍ ଗ୍ୟାସ୍, ମାନେ କାର୍ବାଇଡ୍ ବାହାରୁଛି, ଦେଖିଲ?
ହଁ ସାର୍।
ତାହେଲେ ଏଇ କାର୍ବାଇଡ୍ର ଗ୍ୟାସଟା ବାହାରୁଛି। ତମେ ଘରେ କରିବ ନା ତମେ, ହେଲା?
ନା ସାର୍।
ଯଦି ଆମେ ତାହେଲେ କାର୍ବାଇଡକୁ ଜଳ ସହିତ ପ୍ରତିକ୍ରିୟା କରାଇଲେ ତାହେଲେ ସେ କ'ଣ କାଢୁଛି ନା ଏସିଟିଲିନ୍ ଗ୍ୟାସ୍ ବାହାରୁଛି, ତା ସହିତ ଆଉ କ'ଣ ବାହାରୁଛି? Calcium hydroxide. ତେଣୁ ବର୍ତ୍ତମାନ ଦେଖ, ଏଇଟା ଏସିଟିଲିନ୍ ଗ୍ୟାସଟା। ତାହେଲେ ଏଇ ଗ୍ୟାସଟା କୋଉଠି ବ୍ୟବହାର କରାଯାଏ? ଝଳେଇ ହଉନି, ବିଭିନ୍ନ ଜାଗାରେ ଝଳେଇ ହଉଛି, ସିଲିଣ୍ଡର ପକେଇକି ଝଳେଇ କରାହଉଛି।
ହଁ ସାର୍।
ଫାଟି ବୋତଲ ତମେ କରିବ ନାହିଁ। ଇଏ କ'ଣ କରିପାରେ?
ଫାଟିପାରେ।
ଇଏ ଫାଟି ଯାଇପାରେ, ହେଲା? ତେଣୁ ତମେ ଘରେ କରିବ ତେଣୁ ବର୍ତ୍ତମାନ ଦେଖିଲ?
ନାହିଁ। ହଁ ସାର୍।
କୋଉ ଗ୍ୟାସ୍ ବାହାରୁଛି ଏଇଟା ଦେଖ।
Acetylene gas.
ଏସିଟିଲିନ୍ ଗ୍ୟାସଟା।